ସ୍କ୍ରିନ୍ର ସାମ୍ନାରେ ଗୋଟେ ନୋଟିସ୍ ଦେଖିପାରୁଥିବ, ଯେଉଁଟାକି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ, ଯାହାର ଲେଟର୍ ନମ୍ବର ରହିଛି 8452, ଯେଉଁଟାକି ଆଜି ଏବେ ହିଁ ପବ୍ଲିଶ ହେଇଛି। ଶାଲିନୀ ପଣ୍ଡିତ IAS, ଯିଏକି ଅଛନ୍ତି Commissioner cum Secretary, School and Mass Education Department। କାହା ପାଖକୁ ରହିଛି? ଅଲ୍ କଲେକ୍ଟର କମ୍ CEO, ଜିଲ୍ଲା ପରିଷଦ, ସବୁ କଲେକ୍ଟର ଆଉ ଜିଲ୍ଲା ପରିଷଦମାନଙ୍କ ପାଖକୁ ରହିଛି। ସବଜେକ୍ଟ କ'ଣ ରହିଛି? Approval of final select list of candidate for the post of junior teacher schematic। Reference କାହାକୁ ଦିଆହେଇଛି? Government resolution number 20336/SME, ଯେଉଁଟାକି ପବ୍ଲିଶ ହେଇଥିଲା ତୁମର 22/8/2023ରେ। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ରିକ୍ୱେଷ୍ଟ ରହିବ ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଏହି ନୋଟିସ୍ର ଭିଡ଼ିଓ ସର୍ବପ୍ରଥମେ ଏଜୁକେସନାଲ୍ ୱେପନ୍ ଚ୍ୟାନେଲ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। Madam and sir, in inviting a reference to the subject cited above, ଯେଉଁ ସବଜେକ୍ଟ ଆପଣଙ୍କର ଉପରେ ଲେଖା ହେଇଛି, I am to say that the counselling process has already been completed, ଯେଉଁଟାକି ତୁମର 16/8/2024ରେ କାଉନସିଲିଂ ପ୍ରୋସେସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, and the final school allotment list has been communicated by OCAC to all district। ଓକାକ୍ ଦ୍ୱାରା ସବୁ ଡିଷ୍ଟ୍ରିକ୍ଟର DEO ମାନଙ୍କ ପାଖକୁ, କଲେକ୍ଟରମାନଙ୍କ ପାଖକୁ, ତା ସହିତ ଓସେପା ପାଖକୁ ମଧ୍ୟ ପହଞ୍ଚି ସାରିଛି, ଯେଉଁଟାକି ପାସୱାର୍ଡ଼ ଏନକ୍ରିପ୍ଟେଡ୍ ଅଛି, ତୁମେମାନେ ଜାଣିଛ ମଧ୍ୟ। The final select list is to be placed before ଜିଲ୍ଲା ପରିଷଦ ଫର୍ ଆପ୍ରୁଭାଲ୍। ଜିଲ୍ଲା ପରିଷଦଙ୍କ ଆପ୍ରୁଭାଲ୍ ପାଇଁ ଅପେକ୍ଷାରେ ଅଛି। Further, the Secretary to Odisha Legislative Assembly vide letter number 2912, ଯେଉଁଟାକି ତୁମର 5 ଜୁଲାଇ 2024ରେ ପବ୍ଲିଶ ହେଇଥିଲା, ହାଜ୍ ରିକ୍ୱେଷ୍ଟେଡ୍ ଅଲ୍ କଲେକ୍ଟର, ସବୁ କଲେକ୍ଟରମାନଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, not to hold any meeting of the committee having honourable MLA as members 3 days before commencement and 3 days after closure of seventh assembly session। କୌଣସି ମିଟିଂ ରଖିବେ ନାହିଁ। କେବେ କେବେ ନା ତୁମର ବିଧାନସଭା ଷ୍ଟାର୍ଟ ହେବାର 3 ଦିନ ପୂର୍ବରୁ, ବିଧାନସଭା ଏଣ୍ଡ ହେବାର 3 ଦିନ ପରେ। In the above context, notice for convening a meeting of the ଜିଲ୍ଲା ପରିଷଦ may be issued this week। କ'ଣ କହିଛନ୍ତି? In the above context, notice for convening a meeting, ଯେଉଁଟା ଜିଲ୍ଲା ପରିଷଦମାନଙ୍କ ସହିତ ମିଟିଂ ସିଡ୍ୟୁଲ୍ କରାଯିବ, ମେ ବି ଇସ୍ୟୁ ହେବ ଏଇ ୱିକ୍ରେ, okay, so that the ଜିଲ୍ଲା ପରିଷଦ meeting can be convened after closure of ତୁମର 17ତମ ଆସେମ୍ବଲି ସେସନ୍ ସରିଲା ପରେ, ପ୍ରିଫରେବଲି ୱିଦିନ୍ ଡେଟ୍। ନାଇଁ କି ତୁମର 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇଛି। ତୁମର 18 ସେପ୍ଟେମ୍ବର ପୂର୍ବରୁ ଆପ୍ରୁଭାଲ୍ ପାଇଁ ସେମାନଙ୍କ ସାମ୍ନାରେ ରହିବ, ପ୍ଲସ୍ ତା ସହିତ 18 ତାରିଖ ପୂର୍ବରୁ ତୁମର ଆପ୍ରୁଭାଲ୍ ହେଇଯିବ। ମାନେ 17 ତାରିଖ ତୁମର ମୋଦିଙ୍କ ଜନ୍ମଦିନ ରହୁଛି, ତୁମେମାନେ ଜଏନିଂ କରିବ ମୋଦିଙ୍କ ଜନ୍ମଦିନ ପରେ। Hence, a 7 days clear notice should be given to the honourable members of ଜିଲ୍ଲା ପରିଷଦ for convening of the meeting। 7 ଦିନ ଥିବ, 7 ଦିନ ଥିବ, କ୍ଲିଅର ନୋଟିସ୍ ପ୍ରୋଭାଇଡ଼ କରିବ କିଏ? ଅନରେବୁଲ୍ ମେମ୍ବରମାନଙ୍କୁ, ଯେଉଁମାନେ ଜିଲ୍ଲା ପରିଷଦ ଅଛନ୍ତି, ସେମାନଙ୍କୁ 7 ଦିନ ପୂର୍ବରୁ ନୋଟିସ୍ ଦିଆଯିବ ଦ୍ୟାଟ୍ ଏଇ ଡେଟ୍ରେ ପର୍ଟିକୁଲାର ଆପ୍ରୁଭାଲ୍ ପାଇଁ ଅଛି। 18 ଭିତରେ ହେଇଯିବ, 18 ପରେ ହେବାର ଚାନ୍ସେସ୍ ନାହିଁ, କୌଣସି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। Therefore, it is requested that immediate necessary steps may be taken in this regard accordingly, and confirmation regarding fixture of ଜିଲ୍ଲା ପରିଷଦ meeting should be communicated to OSEPA within 7 days। ମାନେ ତୁମର ଆଜି ହେଲା କେତେ ତାରିଖ? ତୁମର ଆଜି ହେଲା 3 ତାରିଖ। ତ 3 ତାରିଖରୁ 7 ଦିନ ହେଲେ ତୁମର 10 ତାରିଖ। 10 ତାରିଖ ଭିତରେ କ'ଣ କରିବାର ଅଛି? ଓସେପାକୁ ଯେଉଁ ବି DEO ମାନେ ଥିବେ, ସେମାନେ କମ୍ୟୁନିକେଟ୍ କରିବେ ଦ୍ୟାଟ୍ ଆମେ କନଫର୍ମେସନ୍ କରିବେ, ଆମେ ଫିକ୍ସ କରିସାରିଛୁ, କିମ୍ବା ଯଦି ଫିକ୍ସ କରିଛନ୍ତି, ସେ ନୋଟିଫିକେସନ୍ ମଧ୍ୟ ସେମାନଙ୍କୁ ଦେବେ। ବାକି ତୁମର ଟୋଟାଲ୍ ଉପରେ ଓଭରାଲି ଯଦି କହିବା, ତାହେଲେ 18 ତାରିଖ ଭିତରେ ତୁମର ଆପ୍ରୁଭାଲ୍ ହେଇଯିବ ସାଡ଼କୁ। ବାସ୍, ତୁମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସିଏ ତୁମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେବେ। ତାପରେ ବି ମଧ୍ୟ ଗୋଟେ ଡେଟ୍ ଫିକ୍ସ ହେବ। ତ ଡେଟ୍ ଫିକ୍ସ ହେଲେ ମୁଁ ନିଶ୍ଚିତ ଭାବେ ଅପଡ଼େଟ୍ ସର୍ବପ୍ରଥମେ ଦେବି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯେତେବେଳେ ଆନାଲିଟିକ୍ସ ଚେକ୍ କରିବାକୁ ଯାଏ ନା, ସେତେବେଳେ 90% ଲୋକ ଏମିତି ବି ଅଛନ୍ତି, 90% ଆଶାୟୀ ଏମିତି ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି? ଚ୍ୟାନେଲକୁ ଭ୍ୟୁ କରୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ବାକି 10% ସବସ୍କ୍ରାଇବ୍ କରୁଛନ୍ତି। ତ ଆଶା କରିବି, ଭିଡ଼ିଓ ଯେହେତୁ ମୁଁ ସର୍ବପ୍ରଥମେ ଦେଇଛି, ତୁମେମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଯେତେ ପାରୁଛ ସେତେ ମାତ୍ରାରେ ତୁମ ସାଙ୍ଗମାନଙ୍କ ମଧ୍ୟରେ ଏ ଭିଡ଼ିଓଟିକୁ ସେୟାର କରିବ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। Thank you all for watching this.